ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଓଡିଶା ଆସିବେ କେଜରିୱାଲ, ଲୋୟର ପିଏମଜିରେ ଦେବେ ସମ୍ବୋଧନ। ସାଧାରଣ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସଜବାଜ ଆରମ୍ଭ କରିଦେଇଥିବା ବେଳେ ଆପ୍ ମଧ୍ୟ ସମରସଜା ଆରମ୍ଭ କରିଛି। ଦଳରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନାକୁ ବୃଦ୍ଧି କରିବାକୁ ଆଜି ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି ଆପ୍ର ବରିଷ୍ଠ ନେତା କେଜରିୱାଲ। ତାଙ୍କ ସହ ଆପ୍ର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ମଧ୍ୟ ଆସିବା ନେଇ ସୂଚନା ମିଳିଛି। ଆଜି ସାମାଜିକ ନ୍ୟାୟ ଅଭିଯାନ ପକ୍ଷରୁ ଲୋୟର ପିଏମଜିରେ ଆୟୋଜିତ ହୋଇଥିବା ସାଧାରଣ ସଭାରେ ଶ୍ରୀ କେଜରିୱାଲ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାସହ ଆଜି ସନ୍ଧ୍ୟାରେ ବୁଦ୍ଧିଜୀବୀ ଓ ଆପ୍ର କର୍ମକର୍ତ୍ତାଙ୍କ ସହ ସେ ଆଲୋଚନା ମଧ୍ୟ କରିବେ। ପ୍ରତିବାଦ ସପ୍ତାହର ଶେଷ ଦିନରେ ରାସ୍ତା ଅବରୋଧ କଲେ ମାଓବାଦୀ। ମାଓବାଦୀ ପାଳୁଥିବା ପ୍ରତିବାଦ ସପ୍ତାହର ଆଜି ଶେଷ ଦିନରେ ଭାରତ ବନ୍ଦ ଡାକରା ଦେଇଛନ୍ତି। କେତେକ ସ୍ଥାନରେ ଲାଲ ବାହିନୀମାନେ ରାସ୍ତା ଅବରୋଧ କରିବା ସହିତ ପୋଷ୍ଟର ମଧ୍ୟ ଲଗାଇଛନ୍ତି। ମାଓପ୍ରବଣ ଅଞ୍ଚଳରେ ଛତିଶଗଡ଼ ଓ ଆନ୍ଧ୍ର ପୋଲିସ ଅପରେସନ ଜାରି ରଖିଛି। ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଓବାଦୀମାନେ ମୁନିଗୁଡ଼ାରେ ଏକ ଜେସିବି ଜାଳି ଦେଇଛନ୍ତି। ଏମ୍ ରାମପୁରର କେନ୍ଦୁଘାଟି ନିକଟରେ ରାସ୍ତା କାମରେ ନିୟୋଜିତ ହୋଇଥିବା ଜେସିବିକୁ ମଧ୍ୟ ପୋଡ଼ି ଦେଇଛନ୍ତି। କନ୍ଧମାଳର ପକାଲଡାମି ଘାଟି, କଳାହାଣ୍ଡି ଓ ବାଲିଗୁଡ଼ା ତୁମୁଡ଼ିବନ୍ଧ ଅଞ୍ଚଳରେ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ତେବେ ବାଲିଗୁଡ଼ା ଦାରିଙ୍ଗବାଡ଼ି ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ଆଜି ଦାଖଲ ହେବ ଫାଇନାଲ ଚାର୍ଜସିଟ୍। ବଲାଙ୍ଗୀର ପାଟଣାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଆଜି କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ଦାଖଲ କରିବ। 65 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ରେ ପ୍ରାୟ 67 ଜଣ ସାକ୍ଷୀ ରହିଛନ୍ତି। ପାଟଣାଗଡ଼ ଥାନାରେ ଚାର୍ଜସିଟ୍ ଦାଖଲ କରାଯିବ। ଏହି ମାମଲାର ଚାର୍ଜସିଟ୍ରେ ସାଇଣ୍ଟିଫିକ୍ ଟିମ୍ର ଯାଞ୍ଚ ରିପୋର୍ଟ, ଗୁଜୁରାଟ ଗାନ୍ଧୀନଗର ଯାଇଥିବା କେମିକାଲ ଏକ୍ସପର୍ଟମାନଙ୍କ ରିପୋର୍ଟ ଓ ଫୋରେନ୍ସିକ୍ ଟିମ୍ର ସାକ୍ଷ୍ୟ ମଧ୍ୟ ରହିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ଏବେ ପାଟଣାଗଡ଼ ଜେଲରେ ରହିଛନ୍ତି। ବିଜ୍ଞାପନ ପାଇଁ 2 ବର୍ଷରେ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ୫୦୦ କୋଟି ଟଙ୍କା। ପ୍ରତିଦିନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ନାମରେ ବିଭିନ୍ନ ଗଣମାଧ୍ୟମରେ ବଡ଼ ବଡ଼ ବିଜ୍ଞାପନ ଛାପୁଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଅନେକ ବିଜ୍ଞାପନ ମିଥ୍ୟା ଏବଂ ବିଭ୍ରାନ୍ତମୂଳକ। ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ପ୍ରାକ୍ ନିର୍ବାଚନ ପ୍ରଚାର ପାଇଁ ରାଜକୋଷରୁ ମନଇଚ୍ଛା କୋଟି କୋଟି ଟଙ୍କା ଅପବ୍ୟୟ କରାଯାଉଛି। ଗତ 2 ବର୍ଷ ମଧ୍ୟରେ କେବଳ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପାଇଁ ବିଜ୍ଞାପନ ଦେଇ ରାଜ୍ୟ ସରକାର ହାରାହାରି ୫୦୦ କୋଟି ଟଙ୍କା ଅପବ୍ୟୟ କରିଛନ୍ତି ବୋଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଅଭିଯୋଗ କରିଛି। କାଳିଆ ଯୋଜନାରେ ଚାଷୀଙ୍କ ବଦଳରେ ତାଲିକାରେ ରହିଛି ମନ୍ତ୍ରୀ ଓ ଶାସକ ଦଳର ବିଧାୟକଙ୍କ ନାଁ। ମୁଖ୍ୟମନ୍ତ୍ରୀ କହିଲେ କି କାଳିଆ ଯୋଜନାରେ ଜଣେ ହେଲେ ଚାଷୀ ବଞ୍ଚିତ ହେବେ ନାହିଁ। କିନ୍ତୁ କାଳିଆ ଯୋଜନାରେ ଚାଷୀ ବଦଳରେ ତାଲିକାରେ ରହିଛି କେବଳ ମନ୍ତ୍ରୀ ଓ ଶାସକ ଦଳର ବିଧାୟକ ଭାଇଙ୍କ ନାମ, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି। 19 ବର୍ଷ ଶାସନରେ ରହିଥିବା ଏ ସରକାରର ଅସଲ ମୁଖା ପଦାରେ ପଡ଼ିଛି। ତେଣୁ ଏ ସରକାରଙ୍କୁ ପରିବର୍ତ୍ତନ କରିବାର ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଜିଲ୍ଲା ଗୋପ ବ୍ଲକରେ ଆୟୋଜିତ ଜବାବ ମାଗୁଛି ଓଡ଼ିଶା ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି ଯେ ଦଳର ରାଷ୍ଟ୍ର ସଭାପତି ଅମିତ ଶାହ ଗତକାଲି ଓଡ଼ିଶା ଆସି 19 ବର୍ଷର କୁଶାସନ 2019 ମସିହାରେ ସଫା କରିବାକୁ ହେବ ବୋଲି କହିଛନ୍ତି। 19 ବର୍ଷର ଦୁର୍ନୀତିଗ୍ରସ୍ତ, ଅପାରଗ, ସ୍ଥାଣୁ, ସମ୍ବେଦନହୀନ, ମିଛୁଆ ସରକାରକୁ ଏଥର ଚାଷୀମାନେ ସଫା କରିବେ। ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ Regulated Market Committee, Rayagada. Odisha Mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଆସନ୍ତା 5ରୁ ପୋଲିସ କନେଷ୍ଟବଳ, ହାବିଲଦାର ଓ ସିପାହୀ ମହାସଂଘର କାର୍ଯ୍ୟବନ୍ଦ। ପୋଲିସ ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘର କାର୍ଯ୍ୟବନ୍ଦ ନିଷ୍ପତ୍ତି। 4 ଦଫା ଦାବିରେ ସରକାରଙ୍କ ସହ ଆଲୋଚନା ବିଫଳ ହେବାରୁ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଆସନ୍ତା 4 ତାରିଖରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହ ଗୁଳି ବନ୍ଧୁକ ଫେରାଇବେ ବୋଲି ସଂଘ କହିଛି। ଆସନ୍ତା 5ରୁ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଲେ ପୋଲିସ ହାବିଲଦାର, କନେଷ୍ଟବଳ, ସିପାହୀ ମହାସଂଘର ସଭାପତି ସନ୍ତୋଷ କୁମାର ଶତପଥୀ। ବନ୍ଦ ଫଳରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରଭାବିତ ହୋଇପାରେ। ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ, ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ରାଜ୍ୟରେ ବଢ଼ି ଚାଲିଥିବା ବେକାରୀ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ଆସନ୍ତା ଫେବୃଆରୀ 7ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ଏନେଇ ସୂଚନା ଦେଇଛନ୍ତି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ସଭାପତି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର ନିଯୁକ୍ତି ନ ଦେଇ କେନ୍ଦ୍ରର ବିଭିନ୍ନ ନିଯୁକ୍ତି ପ୍ରକ୍ରିୟାରେ ଓଲଟା ବାଧକ ସାଜୁଛନ୍ତି। ଏଥିପାଇଁ 19 ବର୍ଷର ନବୀନ ସରକାର ଦାୟୀ ବୋଲି ସେ କହିଛନ୍ତି। ଗତ 2 ଦିନ ତଳେ ଡିଗ୍ରୀ ଫେରାଇବାକୁ ଆସିଥିବା ଯୁବକମାନଙ୍କୁ ରାଜ୍ୟ ସରକାର ପୋଲିସ ଲଗାଇ ଘଉଡ଼ାଇବା ଓ ଗିରଫ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହାର ବିରୋଧରେ ଯୁବ ମୋର୍ଚ୍ଚା ଆସନ୍ତା 7 ତାରିଖରେ ବିଧାନସଭା ଘେରାଉ କରି ନିଜର ହକ୍ ପାଇଁ ଲଢ଼ିବ ବୋଲି ଟଙ୍କଧର କହିଛନ୍ତି। ଶୀତରେ ଥରୁଛି ସାରା ଓଡ଼ିଶା, 10 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ପସରା ମେଲାଇଛି। ରାତିର ତାପମାତ୍ରା ପୂର୍ବାପେକ୍ଷା 3ରୁ 4 ଡିଗ୍ରୀ ତଳକୁ ଖସି ଆସିଛି। ଫଳରେ ସାଧାରଣ ଜୀବନଯାତ୍ରା ପୁଣି ଥରେ ପ୍ରଭାବିତ ହେଉଛି। 2 ଦିନ ଧରି ଉତ୍ତର ଭାରତରୁ ଥଣ୍ଡା ପବନ ବହୁଥିବାରୁ ଏଭଳି ଶୀତ ଅନୁଭୂତ ହେଉଥିବା ପାଣିପାଗ ବିଭାଗ କହିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପୁଣି ତୁଷାରପାତ ହେବା ସହ ତାପମାତ୍ରା 6 ଡିଗ୍ରୀ ତଳକୁ ଖସି ଆସିଛି। ଫୁଲବାଣୀରେ ପାରଦ 6.8 ରହିଛି। ରାଜ୍ୟର ପ୍ରାୟ 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ଜାରି ରହିବ। ଫେବୃଆରୀ 2 ଆଡ଼କୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ଜଣାପଡ଼ିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।